ଆମେ ଏଇଟା ଆଇଛୁ କୁଆଡ଼େ କହିଲ? ବରମୁଣ୍ଡା କାଳୀ ମନ୍ଦିରକୁ ପ୍ରସାଦ ସେବନ। ପ୍ରତିବର୍ଷ ଏଇ ଦୀପାବଳି ଟାଇମ୍ରେ ହୁଏ ନା। ମୁଁ ବହୁତ ବର୍ଷ ପୂର୍ବେ ଆସିଥିଲି, ଆଜି ଆସିଛି। ଭାବିଲି ଗୋଟେ ଦେଖେଇଦେବା କେମିତି ହେଉଛି। ଆଉ ଦେଖ କି ଗହଳି! ଏବେ ତ ଷ୍ଟାର୍ଟ ହେଲା, ମାନେ ଆରମ୍ଭ ହେଇନି କହିବାକୁ ଗଲେ। ଏତିକ ଗହଳି ମାନେ ବହୁତ ହୁଏ, କିନ୍ତୁ ବହୁତ ଲୋକ ଆସନ୍ତି, ବହୁତ ଜାଗାରୁ ଆସନ୍ତି, କୁଆଡ଼ୁ କୁଆଡ଼ୁ ଆସନ୍ତି। ଆଉ ଖାଇବା କ'ଣ, ମାନେ ପ୍ରସାଦରେ କ'ଣ ଦିଆ ହୁଏ, ଆସିଲେ ଦେଖିବେ। ଏ ଠାକୁରଙ୍କ ଛାତ ଉପରଟା, ଆଉ ମାନେ ତଳେ ଠାକୁରଙ୍କ ପୂଜା ହୁଏ। ଧୂଆଁ ଉଡୁଛି ରୋଷେଇ ଶାଳ ପାଖରେ। ଏବେ ଦେଖନ୍ତୁ, ଠିକ୍ ତାର 2-3 ମିନିଟ୍ ପରେ ଫାଇନାଲି ଆସିଲା। ବଢ଼ିଆ ଲାଗିବ ଖାଇବା ପାଇଁ। ଟୁଲି, କେମିତି ଲାଗୁଛି?
ଘରୁ ଆଇଛି।
ଲଙ୍କା ଲୁଣ ଲେମ୍ବୁ ସରିଗଲା। ଭଲ ଥିଲା ମହାପ୍ରସାଦ ନା? କେତେ ଲାଇନ୍ ଲଗେଇଛନ୍ତି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ।
ଆଇଲୁ ଆଇଲୁ ଆଇଲୁ।
Happy Diwali!
Happy Diwali!
This is your first Diwali. Diwali ଆମର ରାତିରେ ଏମିତି କିଛି ଚାଲିଛି। ମମି ପିଠାପଣାରେ ବହୁତ ବ୍ୟସ୍ତ। ରିଷିର ଫର୍ଷ୍ଟ ଦିୱାଲି ତା ମାମୁଁ ଘରେ। ସିଏ ପୁରା ଦେଖିକି ତୋବା, ଏସବୁ କ'ଣ? ତା ପାଇଁ ପୁରା ନୂଆ ଜିନିଷ। ସେ ସବ ଦେଖୁଛି, ସବ ଶୁଣୁଛି, ସବ ବୁଝୁଛି।
ଆଉ ବଡ଼ ବଢ଼ିଆ ଦେଖେ, 8ଟା ହେଲାଣି।
ସବୁ ବୁଲି ବୁଲି ଦେଖୁଛି ସେ। ଆମ ସୁଇଟ୍ ହୋମ୍ ଆମର ଏମିତି ହିଁ ଦିଶୁଛି, ପୁରା ଲାଇଟ୍ସ। ରିଶୁ, ରିଶୁର ପ୍ରଥମ ଦିୱାଲି ଡାଡି ମମିଙ୍କ ସହିତ। ବାପାକୁ ଟିକେ ମିସ୍ କରୁଛି। ମମି ଆସିବେ, ମମି ଆସିଲେ ଆମର ବାଣ ଫୁଟା ହବ। ଏବେ ଚାଲିଛି ପିଠାପଣା ତିଆରି, ବଡ଼ ବଡ଼ୁଆ ଡକା ହବ। ଆମ ସୁଇଟ୍ ହୋମ୍ ଦେଖନ୍ତୁ କେମିତି ସଜା ହେଇଛି, ବହୁତ ସୁନ୍ଦର ଦିଶୁଛି। ଦିୱାଲି ସମସ୍ତଙ୍କୁ ଖୁସି, ଭଲ ପାଇବା, ଉନ୍ନତି ଦଉ, ସମସ୍ତଙ୍କୁ ବହୁତ ପ୍ରେମର ସହିତ ବାନ୍ଧିକି ରଖୁ, ଆଉ ସମସ୍ତଙ୍କ ଲାଇଫରେ ଏମିତି ଲାଇଟ୍ସ ଭଳିଆ ଫ୍ୟୁଚର ବି ବ୍ରାଇଟ୍ କରୁଥାଉ। ମମିଙ୍କର କଲେକ୍ସନ୍ସ।
କଣ କହୁଛ ହାପି ଦିୱାଲି ଉପଲକ୍ଷେ?
ହାପି ଦିୱାଲି ଉପଲକ୍ଷେ ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ବହୁତ ମୋର ଅଭିନନ୍ଦନ।
ଆଉ ତମେ ତ ପିଠାପଣା କରି କାହାକୁ ଖୁଆଇଲାନି?
ଚାଲିଛି ଆଉ ମୁରୁଜ ଟିକେ ଉଠା।
ତାଙ୍କ ମୁରୁଜ ଟିକେ ଦେଖିଦିଅ ସମସ୍ତେ। ଆଉ ଏଇଟା ବି।
7ଟାରୁ ବଡ଼ ବଡ଼ିଆ ଡକା ହବ ଯେ ରାତି 12ଟା।
ଏଇଟା ଆମର ବଡ଼ ବଡ଼ୁଆ ଦେଖେଇବେ।
କନିଆ ଆଇଲୁ, ମୁଁ ଗେଲ କରିଦେବି ମୁଣ୍ଡିଆ ମାରିଲି। ବଡ଼ ବଡ଼ିଆ ଡାକିଆନି। ଆଲୋକେ ଯାଅ, 22 ପାହାଚେ ଗଡ଼ ବଡ଼ ଉଠାଅ, ଅମୃତ ଦୃଷ୍ଟିରେ ଚାହିଁ ଖାଅ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୋକେ ଯାଅ, 22 ପାହାଚେ ଗଡ଼ ବଡ଼ ଉଠାଅ।
ମୁଁ ଏଇଠୁ ଉଠେଇ ପାରିବି ଫଟୋ, ତୁ ଯା।
ଉଠା ହେଇଛି ଫଟୋ, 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 ଫଟୋ ଉଠେଇ।
ଭଲ ଅନେଇଲ, ଇଆଡ଼େ ଅନାଅ।
ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୋକେ ଯାଅ, 22
ଆରେ କହ। ବିଶୁ।
ଫଟୋ ବି ଉଠା ହଉଛି, ଭିଡ଼ିଓସ୍ ବି କରାହଉଛି। ଇଏ ହେଉଛି ସ୍ପେଶାଲ ମୋମେଣ୍ଟ, ଓଡ଼ିଆ ଘରର ଗୋଟେ ବଡ଼ ପରମ୍ପରା ଦିୱାଲି ଦିନ ହୁଏ। ଆମ ପୂର୍ବପୁରୁଷଙ୍କୁ ଆମେ ମନେ ପକାଉ, ବିଦାୟ ଦଉ, ସେମାନଙ୍କ ଆତ୍ମା ଶାନ୍ତିରେ ରହୁ ବର୍ଷ ଯାକ ପୁଣି।
ଓ ମନେ ନାହିଁ ଆଉ। ଗୋବର ଟିକେ ଲଗା, ଗୋବର ଫୁଟିବା କଥା ଏଇଟା। ଭୋଗ ମାରିବ। ଏଇନୁ ଗୋବର ଟିକେ ଆଣିକିରି ଗୋବର ପାଖରେ ଥୋଇବା। ମୋ ମନେ ନାହିଁ ଆଉ, ଭୁଲି ଯାଇଛି।
ଗୋଟେ ଥର ବଡ଼ ବଡ଼ିଆ ଡାକ ପୁରୀକି ଯା।
ଆଉ ଜଣେ କିଏ ଉଠୁଛି କି? ନା, ଏଇଟା ହିଁ ସାଉଣ୍ଡ ହଉଛି। ଏବେ ଭିଡ଼ିଓ ଷ୍ଟାର୍ଟ କର।
ଲାଷ୍ଟକୁ ଚିଙ୍କୁ ଗୋଟଉଛି ବସିକିନି।
ଜାଣିନଥିଲା ମୁଁ ନଦୀ ବାଣ ଅଛି ଦେଖ। କେତେ ବାଣ ଫୁଟୁଛି, ତଥାପି ଆଜି ବାଜି। ଆରେ ଦେଉ ତ।
ଆରେ ପିଣ୍ଟୁର।
ମୁଁ ଲାଷ୍ଟକୁ ଏଇ ସୋନୁ ଫୁଟା ଫଟେଇଲି।
ଡକା ହୁଏ ନା ଗାଁରେ? ତମର ବଡ଼ ବଡ଼ିଆ ହେଇଛି ନା ଗାଁରେ? ଯିବ ଏଇନେ? କେତେବେଳେ ଯାଇଥିଲୁ?
ଲାଷ୍ଟକୁ ଝୁରଝୁରିର ଟାଇମ୍ ଆସିଗଲା ମୋର। ମୋତେ ଆକ୍ଚୁଆଲି ବାଣ ଫୁଟେଇବାକୁ ଡର ଲାଗେ, ମୋତେ ଦେଖିବାକୁ ମଜା ଲାଗେ। କିନ୍ତୁ ଆମ ପଡ଼ିଶା ଘର, ତାଙ୍କର ବି ଲଗା ହେଇଛି କେତେ ଲାଇଟ୍ସ।
ଏ ଦିଦି, ଡାଡି କହୁଛନ୍ତି ତାକୁ ନେଇ ଆ। ଶିଶୁର ପ୍ରଥମ ଦିୱାଲି ନା?
Bishu, happy Diwali.
Happy Diwali. Happy Diwali. ହସି ଦଉଛି କି ଦିଲେ?
ଧରିଛି ବା, ଡାଡି ଧରିଛି ଏଇଠି।
ହାପି ଦିୱାଲି, ହସି ଦବଲ ମୋ ଧନିଆ। ହାପି ଦିୱାଲି, ହସି ଦବଲ ମୋ ଧନିଆ। ହସି ଦିୱାଲି, ହସି ଦବଲ।